ଶୁଭ ଶଙ୍ଖା ସିନ୍ଦୁର ସିଏ। ଆଉ କାହା ଜୀବନ ନବା ଆଗରୁ ହାତରୁ ଶଙ୍ଖା କାଢି ମଥାରୁ ସିନ୍ଦୁର ପୋଛି ତୁ ଏ ଘର ଛାଡି ଚାଲିଯା, ଚାଲିଯା ତୁ। ତତେ ନେହୁରା ହଉଛି ଲୋରି, କହିବୁ ଯଦି ମୁଁ ତୋ ଗୋଡ ଧରିବି। ତୁ କାହାକୁ କିଛି ନ କହି ଚୁପଚାପ ଏ ଘର ଛାଡି ଚାଲିଯା, ଯା ତୁ।
ତମେ ଠିକ କହିଛ ମାମା, ଏ ଘରୁ ମୋର ଚାଲିଯିବା ଉଚିତ ହବ। ଏ ଘରେ ରହି ମୋ ଅଧିକାର ମାଗିଲେ ସ୍ୱାର୍ଥପର ହେଇଯିବି ମୁଁ, ସ୍ୱାର୍ଥପର ହେଇଯିବି ସମ୍ପଦ ବାବୁଙ୍କ ପାଖରେ। ଆଜି ମୁଁ ସତ କହୁଛି ମାମା, ସେଦିନ ସମ୍ପଦ ବାବୁ ମତେ ପାଶବିକ ଅତ୍ୟାଚାର କରିନଥିଲେ କି ପାପ ଆଖିରେ ଚାହିଁ ନଥିଲେ ମତେ। ତାଙ୍କୁ ଫସେଇ ଦେବା ପାଇଁ ବଳାତ୍କାରୀର ରୂପ ଦିଆଯାଇଥିଲା। ସେଇଥିପାଇଁ ମୋ ପୋଲିସ ପାଇଁ ମତେ ବାଧ୍ୟ କରିଥିଲା। କାଳେ ସମ୍ପଦ ବାବୁଙ୍କୁ ପୋଲିସ ବାନ୍ଧି ନବ, କାଳେ ତାଙ୍କୁ ଫାଶୀ ହେଇଯିବ, ସେଇ ଭୟରେ ବାପାଙ୍କ କଥାରେ ଏ ଘରେ ବୋହୂ ହବାକୁ ମୁଁ ବାଧ୍ୟ ହେଇଥିଲି। ଜୀବନ ରଖିବାକୁ ଆସି ମୁଁ କଣ ଜାଣିଥିଲି ଯେ ମୋ ପାଇଁ ସମ୍ପଦ ବାବୁଙ୍କ ଜୀବନଟା ଚାଲିଯିବ ବୋଲି? ନାଇଁ ମାମା, ସିଏ ତ ଚାଲିଗଲେ, ମୁଁ ଆଉ ଏ ଘରେ ରହିବି କାହିଁକି? ଚାଲିଯିବି ମାମା, ଏ ଘରୁ ମୁଁ ଚାଲିଯିବି। ହେଲେ ମାମା, ଯିବା ପୂର୍ବରୁ ତମେ ପିନ୍ଧେଇଥିବା ଏ ଅଶୁଭ ସିନ୍ଦୁରକୁ ପୋଛି ଦିଅ ମାମା। ଏ ଅଶୁଭ ଶଙ୍ଖାକୁ ଖୋଲି ଦିଅ, ତମେ ଖୋଲି ଦିଅ ମାମା, ଖୋଲି ଦିଅ, ଖୋଲି।
ନାଇଁ ଲୋରି, ନାଇଁ। ସିନ୍ଦୁର ପୋଛି ଶଙ୍ଖା କାଢି ତୁ ଯିବୁ କୁଆଡେ? ରହିବୁ କୋଉଠି? ତୋ କୁଆଡେ ଯିବା ଦରକାର ନାହିଁ, ତୁ ଏଇଠି ରହିବୁ। ତୋ ଶାଶୁ ଘରେ ତୁ ବୋହୂ ହେଇ ତୁ ରହିବୁ।
ନାଇଁ ବାପା, ଏଇଟା ମୋ ପାଇଁ ଶାଶୁଘର ନୁହଁ, ଏଇଟା ମୋ ପାଇଁ ଅଶୋକ ବନ। ଅଶୋକ ବନର ସୀତା ମୁଁ, ଅଶୋକ ବନର ସୀତା।
ଅଶୋକ ବନରେ ଥାଇ ବି ସୀତାକୁ ଲୋକ ଅସତୀ ବୋଲି କହୁଥିଲେ। ସେମିତି ସମସ୍ତେ ତତେ କହିବେ, ବାପ ଘରକୁ ଗଲେ ପାପ କରିବୁ, ଆଉ ଶାଶୁ ଘରେ ରହିଲେ ପୁଣ୍ୟ ଅର୍ଜନ କରିବୁ।
ବାପା।
ଶାଶୁ ଘର ପରା ସ୍ୱର୍ଗପୁର, ତୁ ଏଠି ରହିଲେ ସ୍ୱର୍ଗକୁ ଯିବୁ।
ନାଇଁ ବାବା।
କନ୍ୟାଦାନ ମହାପୁଣ୍ୟରେ ମା, ସେତିକି ପୁଣ୍ୟ ଅର୍ଜନ କରିବାକୁ ତ ମତେ ଦେଲୁନି। ତୋ ଭଳି ଝିଅକୁ ନେଇ ମୁଁ କାହିଁକି ଆଉ ପାପ ମୁଣ୍ଡେଇବି?
ନା, ତମେ କାହିଁକି ପାପ ମୁଣ୍ଡେଇବ? ପାପ ମୁଣ୍ଡେଇବାକୁ ମୋ ପୁଅ ଅଛି ନା। ତମ ଝିଅ ଏଠି ରହିଲେ ସିନା ଗୋଟାଏ ପରେ ଗୋଟାଏ ମଣିଷ ଖାଇ ଚାଲିବ। ଆସିଛ ଯେତେବେଳେ ଝିଅକୁ ସାଙ୍ଗରେ ନେଇ ଚୁପଚାପ ଏଠୁ ଚାଲିଯାଅ।
ସେଟା ସମସ୍ତେ ମତେ କହୁଥିଲେ, ଏକ ମୋ ଝିଅକୁ ପିମ୍ପୁଡ଼ିଟିଏ କାମୁଡ଼ିବାକୁ ସାହସ କରିବନି। ହେଲେ ବାଘ ଖାଇଗଲା ପରି ମୋ ଝିଅ ଆଜି କାନ୍ଦୁଛି କାହିଁକି? କାହିଁକି କାନ୍ଦୁଛି ମୋ ଝିଅ? କାହିଁକି କାନ୍ଦୁଛି? ସମସ୍ତେ କୁଆଡ଼େ ଗଲେ?
ସମୁଦି ଯାଏ କଥା ଗଲେ ବିଧି ଉଲ୍ଲଂଘନ କରିବାକୁ ମୁଁ ବାଧ୍ୟ ହେବି, ବାଧ୍ୟ ହେବି ମୁଁ।
ବିଧି ଉଲ୍ଲଂଘନ?
ହଁ, ବିଧି ଉଲ୍ଲଂଘନ। ଶୁଣ, ତମ ସମୁଦିଙ୍କ ପୁଅ ହେଲା ସମ୍ପଦ। ରୋହନ ମୋ ପୁଅ। ତମ ଝିଅ ପାଇଁ ସମ୍ପଦଟାକୁ ମାରି ଦିଆଗଲା। ତମ ଝିଅ ପାଇଁ ମୋ ପୁଅର କିଛି ହେଇଯାଉ, ମା ହେଇ ମୁଁ କେବେ ଚାହିଁବିନି, କେବେ ଚାହିଁବିନି ମୁଁ। ରୋହନ ମୋ ପୁଅ, ଆଉ ମୁଁ ହଉଛି ତମ ସମୁଦି ବିଧାନ ଚୌଧୁରୀଙ୍କର ପଛ ସ୍ତ୍ରୀ। ତମ ଚରିତ୍ରହୀନା ଝିଅକୁ ମୁଁ କେବେ ବି ବୋହୂ ଭାବରେ ଗ୍ରହଣ କରିବିନି କି ମୋ ପୁଅର ସ୍ତ୍ରୀ ହବାକୁ ସୁଯୋଗ ଦେବିନି। ଭଲ ଦଶା ଅଛି ତ ଝିଅକୁ ସାଙ୍ଗରେ ନେଇ ଚୁପଚାପ ଚାଲିଯାଅ, ଯାଅ ଏଠୁ।
ବାପା, ମତେ ଏଠୁ ନେଇ ଚାଲ ବାପା, ମତେ ତମେ ଏଠୁ ନେଇ ଚାଲ, ନେଇ ଚାଲ ତମେ।
ବାପା, ବାପା, ମୁଁ ବାପା।
ଠାଣି ଉଠିବା ପାଇଁ ପିଠିକୁ ପାହାଚ କରିଛି। ଖରା, ବର୍ଷା, ଶୀତରୁ ରକ୍ଷା ପାଇବା ପାଇଁ ପିଠିକୁ ଘରର ଛାତ କରିଛି। ଆଉ ସୁରକ୍ଷା ଦବା ପାଇଁ ଛାତିକୁ ଦାଣ୍ଡ କବାଟ କରିଛି। ବାପା ମୁଁ ବାପା, ଏତେ ସୁରକ୍ଷା ଦେଲା ପରେ ତୁ ନିଜେ ଯେତେବେଳେ ନିଆଁକୁ ଡେଇଁ ପଡ଼ିଲୁ, ଜଳୁଥା, ହୁତୁ ହୁତୁ ହେଇ ଜଳୁଥା। ଛାତି ଭିତରେ ସବୁ ଯନ୍ତ୍ରଣାକୁ ଚାପି ରଖି ମୁଁ ବୁଲେଇ ମୁଁ କହୁଥିବି, ନାଇଁ, ତୁ ମୋ ଝିଅ ନୁହଁ, ତୁ ମୋ ଝିଅ ନୁହଁ।
ବାପା, ପିଲାମାନଙ୍କୁ ଜନ୍ମ ଦେଇ ବାପା ମା ମାନେ ବଡ଼ ମଣିଷ କରନ୍ତି। ଖାଇବା ପିଇବା ସ୍ନେହ ଦେଇ ତାଙ୍କର ସବୁ ଆବଶ୍ୟକତା ପୂରଣ କରନ୍ତି। ହେଲେ ବାପା, ଏକ ନିର୍ଦ୍ଦିଷ୍ଟ ବୟସରେ ପିଲାମାନଙ୍କ ଦେହରେ ଗୋଟେ ନୂଆ ସମ୍ଭାବନା ଆସିଥାଏ, ଯୋଉ ସମ୍ଭାବନାଟାକୁ ବାପା ମା ମାନେ ଦେଇନଥାନ୍ତି, ଯୋଉ ସମ୍ଭାବନାଟା ବାପା ମାଙ୍କ ଭଲ ପାଇବାଠୁ ଦୂରକୁ ନେଇଯାଏ, ଆହୁରି ଦୂରକୁ। ନୂଆ ସମ୍ଭାବନାଟା କଅଁଳା ବାଛୁରୀ ହେଇଯାଏ ବାପା। କୁଆରୀ ବୟସ କଅଁଳା ବାଛୁରୀ ପରି ନୂଆ ନୂଆ ଦୁନିଆକୁ ଦେଖି ସେ ଭାବେ ସବୁ ବାଟ ମୋର। ହମା ହମା ଡାକର ଆକଟକୁ ନ ମାନି ଦୌଡ଼ିବା ଆନନ୍ଦରେ ସେ ଦୌଡୁଥାଏ। ହେଲେ ବାପା, ବାଟ ଯେତେବେଳେ ତାକୁ ଠକି ଦିଏ, ସେ କୂଅରେ ଗଳି ପଡେ। ବାପା, ତମ ଝିଅ ଆଜି କୂଅରେ ଗଳି ପଡିଛି। ବାପା, ତାକୁ ଉଦ୍ଧାର କର, ତମେ ଉଦ୍ଧାର କର ବାପା, ଉଦ୍ଧାର କର।
ଦୁହିତା ଦୁଇ କୂଳକୁ ହିତା, ହେଲେ ଦୁଇ କୂଳ ପାଇଁ ପିତା ହେଇଯାଇଛୁ। ଆଉ ଏତେ ପିତା ହେଇଯାଇଛୁ ଯେ ତୋ ଶବକୁ ମଶାଣୀ ମନା।
ହଁ, ତୋ ଶବକୁ ମଶାଣୀ ମନା।
ଶବକୁ ମଶାଣୀ ମନା।
ହଁ, ତୋ ଶବକୁ ମଶାଣୀ ମନା।
ମୋ ଶବକୁ ମଶାଣୀ ମନା।
ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ମୁଁ ଶବ ହେଇଛି। ସପନ ଦେଖୁଛି କୋକେଇରେ ଶୋଇ, ଜୀବନ ଯାଏ ମୋ ସନ୍ଦେହ।